ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି 40ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ମୁଁ ଅଲରେଡ଼ି ଆଗରୁ 30ଟି ପ୍ରଶ୍ନର 30ଟି ପାର୍ଟ ବା ଭିଡ଼ିଓ ଛାଡ଼ି ଦେଇଛି। ମୁଁ 31 ନମ୍ବର ଭିଡ଼ିଓ ଏହା, ପ୍ରଶ୍ନ ଉତ୍ତର ଆଲୋଚନା କରିବା। କିଛି ଥିଓରି ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ସମସ୍ତ ଦେଖିନେବେ। ପ୍ରଥମ ପ୍ରଶ୍ନ, ଟିକେଟ୍ ଗୋଟିଏ କି ଶବ୍ଦ? ଯାହାର ଅପସନ୍ ଏରେ ଅଛି ପର୍ତ୍ତୁଗୀଜ, ଅପସନ୍ ବି ତୁର୍କୀ, ଅପସନ୍ ସି ଫାର୍ସିକ, ଅପସନ୍ ଡି ଇଂରାଜୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଂରାଜୀ ଶବ୍ଦ। ନେକ୍ସଟ ପ୍ରଶ୍ନ, ତତ୍ସମ ଶବ୍ଦରେ ଥିବା ତତ୍ଶବ୍ଦ କେଉଁଥିପାଇଁ ବ୍ୟବହୃତ? ଯାହାର ଅପସନ୍ ଏ ଓଡ଼ିଆ ଭାଷା, ଅପସନ୍ ବି ଇଂରାଜୀ ଭାଷା, ଅପସନ୍ ସି ସଂସ୍କୃତ ଭାଷା, ଅପସନ୍ ଡି ହିନ୍ଦୀ ଭାଷା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂସ୍କୃତ ଭାଷା। କେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଲୁଛି, ସେଗୁଡ଼ିକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତଦ୍ଭବ ଶବ୍ଦ କୁହାଯାଏ। ନେକ୍ସଟ ପ୍ରଶ୍ନ, ପ୍ରକୃତି ସହିତ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥିବା ତାହାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ସନ୍ଧି, ଅପସନ୍ ବି ଧାତୁ, ଅପସନ୍ ସି ପ୍ରତ୍ୟୟ, ଅପସନ୍ ଡି ଉପସର୍ଗ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସନ୍ଧି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହାର ଅର୍ଥ ଭୋଜନ ଅଟେ? ଯାହାର ଅପସନ୍ ଏ ଅଶନ, ଅପସନ୍ ବି ଅଶନ, ଅପସନ୍ ସି ଅଶନ, ଅପସନ୍ ଡି ଆସନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶନ। ସରଳ ପ୍ରକୃତିର ଶବ୍ଦକୁ କିପରି ବ୍ୟୁତ୍ପାଦିତ ଶବ୍ଦ କରାଯାଏ? ଯାହାର ଅପସନ୍ ଏ ଶବ୍ଦକୁ ଭାଗ ଭାଗ କରିବା, ଶବ୍ଦକୁ ଭାଗ ଭାଗ ନକରି, ଶବ୍ଦରେ କିଛି ଯୋଗ ନକରି, ଅପସନ୍ ଡି ଶବ୍ଦରେ ବିଭକ୍ତି ଯୋଗ କରି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶବ୍ଦରେ ବିଭକ୍ତି ଯୋଗ କରି। ପାଠିତ ପଦଟିର ବିଶେଷ୍ୟ ପଦଟି ବାଛି ବା ବାଛ। ଯାହାର ଅପସନ୍ ଏ ପାଠନ, ଅପସନ୍ ବି ପଠ ପତ, ଅପସନ୍ ସି ପାଠ୍ୟ, ଅପସନ୍ ଡି ପାଠ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଠନ। ନେକ୍ସଟ ପ୍ରଶ୍ନ, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କହନ୍ତି? ଯାହାର ଅପସନ୍ ଏ ବଚନ, ଅପସନ୍ ବି ପୁରୁଷ, ଅପସନ୍ ସି କାରକ, ଅପସନ୍ ଡି ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଚନ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଧାତୁ ପରେ ଯୋଗ ହୋଇଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଯାହାର ଅପସନ୍ ଏ କୃତ ପ୍ରତ୍ୟୟ, ଅପସନ୍ ବି ତଦ୍ଧିତ ପ୍ରତ୍ୟୟ, ଅପସନ୍ ବି ସି ଶକ ପ୍ରତ୍ୟୟ, ଅପସନ୍ ଡି କ୍ରିୟା ପ୍ରତ୍ୟୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୃତ ପ୍ରତ୍ୟୟ। ନେକ୍ସଟ ପ୍ରଶ୍ନ, ଖଟ ଯୁଗ ୟା ଖଟିଆ, ଏଥିରେ ୟା ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯାହାର ଅପସନ୍ ଏ ତିଆରି ଅର୍ଥରେ, ଅପସନ୍ ବି ଛୋଟ ଅର୍ଥରେ, ଅପସନ୍ ସି ସମ୍ବନ୍ଧ ଅର୍ଥରେ, ଅପସନ୍ ଡି ଅତିଶୟ ଅର୍ଥରେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛୋଟ ଅର୍ଥରେ। ନେକ୍ସଟ ପ୍ରଶ୍ନ, ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ଯାହାର ଅପସନ୍ ଏ ଘି, ଅପସନ୍ ବି ପ୍ରୀତ, ଅପସନ୍ ସି ଘୃତ, ଅପସନ୍ ଡି ଘୃତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଘୃତ। ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଅଛି, ସେଗୁଡ଼ିକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେଶଜ ଶବ୍ଦ। କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଧାତୁ, ଅପସନ୍ ବି କ୍ରିୟା, ଅପସନ୍ ସି ମୌଳିକ, ଅପସନ୍ ଡି ସମାପିକା କ୍ରିୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧାତୁ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଜ୍ଞାନୀର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ଯାହାର ଅପସନ୍ ସୁଜ୍ଞାନ, ଅପସନ୍ ବି ଅଜ୍ଞାନୀ, ଅପସନ୍ ସି ବିଜ୍ଞାନୀ, ଅପସନ୍ ଡି ଅଜ୍ଞାନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଜ୍ଞାନ। ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ? ଯାହାର ପ୍ରତ୍ୟୟ, ଅପସନ୍ ବି ମଧ୍ୟ ପ୍ରତ୍ୟୟ ଅଛି, ଅପସନ୍ ସି ମଧ୍ୟ ପ୍ରତ୍ୟୟ ଅଛି, ଅପସନ୍ ଡି ହେଉଛି ପୂତୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବା ବି ମଧ୍ୟ ହେବ, ସମାନ ଅପସନ୍ ଅଛି ଦେଖନ୍ତୁ। ରକ୍ଷିତ, ଏଥିରେ ଥିବା ଧାତୁଟିର ନାମ କ'ଣ? ଯାହାର ଅପସନ୍ ଏ ର, ଅପସନ୍ ବି ରକ୍ଷା, ଅପସନ୍ ସି ରଖି, ଅପସନ୍ ଡି କ୍ଷିତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ଷା। ନେକ୍ସଟ ପ୍ରଶ୍ନ, ଦ୍ୱିରୁକ୍ତି ଶବ୍ଦଟିକୁ ବାଛି ଲେଖ। ଯାହାର ଅପସନ୍ ଏ କାନେ କାନେ, ଅପସନ୍ ବି ଲଗାଲଗି, ଅପସନ୍ ସି ହଣାହଣି, ଅପସନ୍ ଡି ପିଟାପିଟି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାନେ କାନେ। ପିପସା ଶବ୍ଦଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ପଢ଼ାଇବାର ଇଚ୍ଛା, ଅପସନ୍ ବି ପଢ଼ିବାର ଇଚ୍ଛା, ଅପସନ୍ ସି ପଠାଇବାର ଇଚ୍ଛା, ଅପସନ୍ ଡି ପୋଡ଼ିବାର ଇଚ୍ଛା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଢ଼ିବାର ଇଚ୍ଛା କି ପିପାସା ବୋଲି କୁହାଯାଏ। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଯାହାର ଅପସନ୍ ଏ ପଦ, ଅପସନ୍ ବି ବଚନ, ଅପସନ୍ ସି ଭାଷା, ଅପସନ୍ ଡି ବାକ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାଷା। ଦୁତ୍ପାଦିତ ଶବ୍ଦ ନୁହେଁ। ଯାହାର ଅପସନ୍ ଏ ବୀଣା, ଅପସନ୍ ବି ଦେଶର, ଅପସନ୍ ସି ବ୍ୟାକରଣ, ଅପସନ୍ ଡି ପରୀକ୍ଷା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ୟାକରଣ। ନେକ୍ସଟ ପ୍ରଶ୍ନ, ରାତିରେ ପେଚା ଭ୍ରମଣ କରିଥାନ୍ତି, ରେଖାଙ୍କିତ ପଦଟିର କାରକ ସ୍ଥିର କର। କର୍ମକାରକ, ଅପସନ୍ ବି କରଣ କାରକ, ଅପସନ୍ ସି ଅଧିକରଣ କାରକ, ଅପସନ୍ ଡି ଉପାଦାନ କାରକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଧିକରଣ କାରକ। ପୋକଶୁଙ୍ଘା କେଉଁ ସମାସ ଅଟେ? ଯାହାର ଅପସନ୍ ଏ ଦ୍ୱିଗୁ ସମାସ, ଅପସନ୍ ବି ତତ୍ପୁରୁଷ ସମାସ, ଅପସନ୍ ସି ନିତ୍ୟ, ଅପସନ୍ ଡି କର୍ମଧାରୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିତ୍ୟ ସମାସ। ଅଶୁଦ୍ଧି ବାକ୍ୟକୁ ନିର୍ଣ୍ଣୟ କର। ଯାହାର ଅପସନ୍ ଏ ଅନେକ ଲୋକମାନେ ମତ ପ୍ରଦାନ କରୁଛନ୍ତି, ଅପସନ୍ ବି ଅଧିକାଂଶ ଲୋକଙ୍କର ରହିବାକୁ ଘର ନାହିଁ, ଅପସନ୍ ସି ବହୁତ ପୁସ୍ତକ ଏଠାରେ ଅଛି, ଅପସନ୍ ଡି ଅନେକ ଲୋକ ସଭାରେ ଉପସ୍ଥିତ ଅଛନ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନେକ ଲୋକମାନେ ମତ ପ୍ରଦାନ କରୁଛନ୍ତି। ସଂସ୍କୃତିର ସନ୍ଧି ନିର୍ଣ୍ଣୟ କର। ଯାହାର ଅପସନ୍ ଏ ସତ୍ଯୁକ୍ତ କୃତି, ସଂଯୁକ୍ତ ସ୍କୃତି, ସଂସ୍କୃତି, ସଚୁକୃତି। କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଂଯୁକ୍ତ କୃତି। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଅଭି ଉପସର୍ଗର ପଦ ସୂଚାଅ? ଯାହାର ଅପସନ୍ ଏ ଉପବନ, ଅପସନ୍ ବି ଅଭିମାନ, ଅପସନ୍ ସି ଅପିହିତ, ଅପସନ୍ ଡି ଅନୁପାତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଭିମାନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ସ୍ଥିର କର। ଯାହାର ଅପସନ୍ ଏ ପରସ୍ପର, ଅପସନ୍ ବି ଚତୁର୍ଭୁଜ, ଅପସନ୍ ସି ପଞ୍ଚବଟୀ, ଅପସନ୍ ଡି ଅମୂଲ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପରସ୍ପର। ସେ ହାଟକୁ ଗଲା କିନ୍ତୁ ସଉଦା ଆଣିଲା ନାହିଁ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଯାହାର ଅପସନ୍ ଏ ସଂଯୋଜକ, ଅପସନ୍ ବି ବିଯୋଜକ, ଅପସନ୍ ସି ଭାବବାଚକ, ଅପସନ୍ ଡି ନିଷେଧାତ୍ମକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଯୋଜକ। ବାୟୁର ବିଶେଷଣ ରୂପ ସ୍ଥିର କର। ଯାହାର ଅପସନ୍ ଏ ବାୟବ୍ୟ, ଅପସନ୍ ବି ବାଇକ, ଅପସନ୍ ସି ବାୟକ, ଅପସନ୍ ଡି ବାତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାୟବୀୟ। ସେ ଗୁଣର ଆଦର କରେ, ଶୂନ୍ୟସ୍ଥାନ ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କର। ଯାହାର ଅପସନ୍ ଏ ଗୁଣାଦର, ଗୁଣାଦର, ଗୁଣଗ୍ରହୀ, ଗୁଣଗ୍ରାହୀ, ଗୁଣାଦାର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଣଗ୍ରହୀ। ଅସଙ୍ଗତ ପଦକୁ ପୃଥକ କର। ଯାହାର ଅପସନ୍ ଏ କ୍ରନ୍ଦନ, ଅପସନ୍ ବି କହୁଛି, ଅପସନ୍ ସି ଲିଖିତ, ଅପସନ୍ ଡି ଭ୍ରମଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କହୁଛି। ଅମାପ ଏହା କାହାର ଏକ ପଦରୂପ ଚିହ୍ନ? ଯାହାର ଅପସନ୍ ଏ ଯାହା କେହି ମାପି ପାରିବେ ନାହିଁ, ଅପସନ୍ ବି ଯାହାର ମାପ ନାହିଁ, ଅପସନ୍ ସି ଯାହାକୁ ମାପ କରିହେବ ନାହିଁ, ଅପସନ୍ ଡି ଯାହା ମାପ ହୋଇ ନାହିଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକୁ ମାପ କରିହେବ ନାହିଁ। ଖଜୁରୀ ଗଛ ମୂଳକୁ ପାହାଚ ପାହାଚ ରେଖାଙ୍କିତ ଶବ୍ଦ କେଉଁ କାରକ ଅଟେ? ଯାହାର ଅପସନ୍ ଏ ସମ୍ପ୍ରଦାନ କାରକ, ଅପସନ୍ ବି ଅପାଦାନ କାରକ, ଅପସନ୍ ସି କରଣ କାରକ, ଅପସନ୍ ଡି ଅଧିକରଣ କାରକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅପାଦାନ କାରକ। ଅଧୋଗତି ସନ୍ଧି ବିଚ୍ଛେଦ କର। ଅପସନ୍ ଏ ଅଧ ଯୋଗ ଗତି, ଅପସନ୍ ବି ଅଧ ଯୋଗ ଅଗତି, ଅପସନ୍ ସି ଅଧୋ ଯୋଗ ଗତି, ଅପସନ୍ ଡି ଅଧୋ ଯୋଗ ଗତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଧୋଯୁଗ ଗତି। ଭୋଜନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଯାହାର ଅପସନ୍ ଏ ମୀମାଂସା, ଅପସନ୍ ବି ଶ୍ରୁତ, ଅପସନ୍ ସି ଜଙ୍କିଳ, ଅପସନ୍ ଡି ବୁଭୁକ୍ଷା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୁଭୁକ୍ଷା। ଜାତ ଶବ୍ଦର ଅର୍ଥ କ'ଣ? ଯାହାର ଅପସନ୍ ଏ ଜନ୍ମ, ଅପସନ୍ ବି ପର୍ବ, ଅପସନ୍ ସି ଶେଷ, ଅପସନ୍ ଡି ବିନାଶ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଜାତ ଅର୍ଥ, ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏହା ଗୋଟେ ଭୁଲ ଅଛି, ଯାହାର ଅପସନ୍ ଏ ଅଛି ଏ ଜନ୍ମ। ଘୋଡ଼ାର ପ୍ରତିଶବ୍ଦ କ'ଣ? ଯାହାର ଅପସନ୍ ଏ ହୟ, ଅପସନ୍ ବି କୌଣପ, ଅପସନ୍ ସି କର୍ବୁର, ଅପସନ୍ ଡି ଶ୍ୱାନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୟ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ଏହି ବାକ୍ୟରେ କର୍ମକାରକ ଚିହ୍ନ। ଯାହାର option A Marconi, option B radio, option C ଉଦ୍ଭାବନ, ଅପସନ୍ ଡି କରିଥିଲେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରେଡ଼ିଓ। ଆକାଶର ପ୍ରତିଶବ୍ଦ କ'ଣ? ଯାହାର ଅପସନ୍ ଏ ଅମ୍ବର, ଅପସନ୍ ବି ଚିତ୍ରଭାନୁ, ଅପସନ୍ ସି ଆଲୟ, ଅପସନ୍ ଡି ଆଗାର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମ୍ବର। ନେକ୍ସଟ ପ୍ରଶ୍ନ, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଯାହାର ଅପସନ୍ ଏ ଅସହାୟର ସହାୟ, ଅପସନ୍ ବି ନିଷ୍ଫଳ ପ୍ରାର୍ଥନା, ଅପସନ୍ ସି କ୍ଷୀଣ ଆଶ୍ରୟ, ଅପସନ୍ ଡି ଅତି ପ୍ରିୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅସହାୟର ସହାୟ। ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛ। ଯାହାର ଅପସନ୍ ଏ ସାହସ ଏବଂ ସାହାଯ୍ୟ, ଅପସନ୍ ବି ସାହସ ଏବଂ ସାହାଯ୍ୟ। ଦେଖ, ସାହସ, ଏହା ସାହସ ଏବଂ ସାହାଯ୍ୟ, ଅପସନ୍ ସି ସାହସ ଏବଂ ସାହାଯ୍ୟ, ଅପସନ୍ ଡି ସାହସ ଏବଂ ସାହାଯ୍ୟ। କୌଣସି ଠାରେ ସମାନ ଅଛି? କେଉଁଠି ଅଛି? ଯାହାର ଅପସନ୍ ବିରେ ଅଛି, ସରି, ଅପସନ୍ ବିରେ ମଧ୍ୟ ନାହିଁ। କାହିଁକି? ଏଠି ରେଫର ଲାଗିଛି ଜରେ, ଦେଖନ୍ତୁ ଏଠି ଲାଗିନାହିଁ। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ଡି ସାହାଯ୍ୟ ହେବ, ଅପସନ୍ ଡି। ବୁଝିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ବହୁତ ଆସିବାକୁ ଯାଉଛି ଏବଂ ବହୁତ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଛି ମଧ୍ୟ, ସମସ୍ତ ଭିଡ଼ିଓ ଦେଖିପାରିବେ। ଏହା ମୋର 31 ନମ୍ବର ପାର୍ଟ। ନିଶ୍ଚିତ ଭାବରେ ମୁଁ ଆଗର ଭିଡ଼ିଓ ସବୁ ପ୍ରଶ୍ନ ଉତ୍ତର ଆଲୋଚନା କରିଛି ଏବଂ ଥିଓରି ଭିଡ଼ିଓ ମଧ୍ୟ ଆଲୋଚନା କରିଛି, ଦେଖିପାରିବେ। ଧନ୍ୟବାଦ।